ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ଥିବା ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ଆପଣମାନେ ଅପେକ୍ଷା କରୁଥିବା ମଧୁବାବୁ ପେନସନ ଯୋଜନା ଭତ୍ତା ଟଙ୍କା ବୃଦ୍ଧି ବିଷୟରେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସରକାର କଲେ ନୂଆ ଘୋଷଣା। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ବଢ଼ିଗଲା ସମସ୍ତଙ୍କର ଭତ୍ତା ଟଙ୍କା। ଜୁଲାଇ 15ରୁ ଏଥର ଏମାନଙ୍କୁ ମିଳିବ 3000 ଭତ୍ତା ଟଙ୍କା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏଠି ଲେଖାଯାଇଛି, ସମସ୍ତଙ୍କର ବୃଦ୍ଧି ହେଲା ଭତ୍ତା, ସରକାର କଲେ ଘୋଷଣା, ଆସିଲା ନୋଟିସ୍, ଓଡ଼ିଶା 2025 ନୂଆ ଅପଡେଟ୍, ଭୁବନେଶ୍ୱର, ଜୁଲାଇ ଲେଖାଯାଇଛି। ଓଡ଼ିଶାର ଲକ୍ଷ ଲକ୍ଷ ବୃଦ୍ଧ, ବିଧବା, ଅସମର୍ଥ, ଦିବ୍ୟାଙ୍ଗ ଲୋକଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟ ସରକାର ମଧ୍ୟ ପେନସନ ଯୋଜନାର ଭତ୍ତା ବୃଦ୍ଧି କରିବା ଘୋଷଣା କରିଛନ୍ତି। ଏହି ଘୋଷଣା ସହିତ ଏବେ ଲାଭୁକମାନେ ପାଇପାରିବେ 3000 ଟଙ୍କା ବଦଳରେ 3500 ପର୍ଯ୍ୟନ୍ତ ଭତ୍ତା। ଏହି ନୂଆ ବୃଦ୍ଧି ଜୁନ୍ ମାସରୁ ପ୍ରଭାବୀ ହେବାକୁ ଥିବା ବେଳେ ଟଙ୍କା ମିଳିବାରେ ବିଳମ୍ବ ଘଟିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ତଳେ ଦେଖିପାରୁଥିବେ, ଏଠି ଲେଖାଯାଇଛି ଘୋଷଣା ବୃଦ୍ଧି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। 2025 ମଧ୍ୟରେ ଓଡ଼ିଶା ସରକାର ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ବୃଦ୍ଧ, ବିଧବା, ଅସମର୍ଥ ଲୋକମାନଙ୍କ ପାଇଁ ମଧ୍ୟ ପେନସନ ଯୋଜନା ଅନ୍ତର୍ଗତ ଭତ୍ତା ବଢ଼ିଯିବ। ପୂର୍ବରୁ ଏହି ଲୋକମାନେ 1500ରୁ ଆରମ୍ଭ କରି 2500 ପର୍ଯ୍ୟନ୍ତ ଭତ୍ତା ପାଉଥିଲେ। ନୂଆ ଅନୁସାରେ ବୟସ ଅବସ୍ଥା ଅନୁଯାୟୀ ବୃଦ୍ଧି ହେବ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏଠି ଲେଖାଯାଇଛି, ସାଧାରଣ ବୃଦ୍ଧ, ବିଧବା, ଅସମର୍ଥ 3000 ଟଙ୍କା ପାଇବେ। 80 ବର୍ଷରୁ ଅଧିକ ବୟସ ଥିବା ଲୋକ 3500 ଟଙ୍କା ପାଇବେ। ଏଠି ପୁଣି ଲେଖାଯାଇଛି, ଆସିଲା ନୋଟିସ୍, କେଉଁଠି ଘୋଷଣା, କ'ଣ ଲେଖାଯାଇଛି। ଗତ ସପ୍ତାହରେ ରାଜ୍ୟ ସରକାରଙ୍କ ଅଧିକୃତ ବିଭାଗ ତରଫରୁ ଏକ ନୋଟିସ୍ ଜାରି ହୋଇଛି, ଯାହା ଗ୍ରାମ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଛି। ଏହି ନୋଟିସ୍ ଅନୁସାରେ ନୂଆ ଭତ୍ତା ରାଶି ପାଇଁ ବ୍ୟବସ୍ଥା ଚାଲିଛି। ତାଲିକା ଅନୁମୋଦନ, ଲିଙ୍କିଂ ପ୍ରକ୍ରିୟା ଶେଷ ହେଲେ ବ୍ୟାଙ୍କ ଖାତାକୁ ଟଙ୍କା ଯିବ। ତୃତୀୟରେ ଲେଖାଯାଇଛି, ଟଙ୍କା ସ୍ଥାନାନ୍ତର ଜୁଲାଇ ମଧ୍ୟରେ ଶେଷ ହେବାର ସମ୍ଭାବନା ରହିଛି। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ସମସ୍ତଙ୍କୁ ଜୁଲାଇ 15 ତାରିଖ ମଧ୍ୟରେ ସମସ୍ତଙ୍କୁ ଟଙ୍କା ମିଳିଯିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ।